ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛର ପ୍ରକୃତ ସତ କ'ଣ? କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା? ତଦନ୍ତ କମିଶନ ରିପୋର୍ଟକୁ କାହିଁକି ଚାପି ରଖିଛନ୍ତି ରାଜ୍ୟ ସରକାର? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକୁ 15 ବର୍ଷ ପୂରିଲା, ଏବେ ମଧ୍ୟ ସବୁକିଛି ରହସ୍ୟ ଘେରରେ। 2008 ଠିକ୍ ଆଜିର ଦିନରେ, ଅର୍ଥାତ୍ ଜନ୍ମାଷ୍ଟମୀ ଉତ୍ସବ ପାଳନ ବେଳେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଳେଶପେଟ ଆଶ୍ରମକୁ AK-47 ସହିତ ପଶି ଆସିଥିଲେ 20ରୁ 30 ଜଣ ଆତତାୟୀ। ସେମାନଙ୍କ ଆଖିବୁଜା ଗୁଳିମାଡ଼ରେ ଟଳି ପଡ଼ିଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ। ତାଙ୍କ ସହିତ ଅନ୍ୟ ଚାରିଜଣ ଆଶ୍ରମ ଅନ୍ତେବାସୀଙ୍କର ମଧ୍ୟ ଜୀବନ ଯାଇଥିଲା। ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପରେ ଓଡ଼ିଶା ଦେଖିଥିଲା ସବୁଠାରୁ ବଡ଼ ଦଙ୍ଗା। ଜୀବନ ହରାଇଥିଲେ 40ରୁ ଅଧିକ ଲୋକ। ଆଜି ଜନ୍ମାଷ୍ଟମୀ ତିଥିରେ ଉଭୟ ଜଳେଶପେଟା ଏବଂ ଚକାପାଦ ଆଶ୍ରମରେ ସ୍ୱାମୀଜୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଛି। କିନ୍ତୁ ଆଜି ଯାଏଁ ସ୍ୱାମୀଜୀଙ୍କର ମୁଖ୍ୟ ହତ୍ୟାକାରୀ ଧରା ନ ପଡ଼ିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଆଶ୍ରମର ଅଧ୍ୟକ୍ଷ ଏବଂ ଅନ୍ତେବାସୀ।
ଏଥିରେ ସରକାର ଦାୟୀ ଅଛନ୍ତି, ସରକାର ଦୋଷୀ ଅଛନ୍ତି, ସେଥିପାଇଁ ଭୟରେ ଆକୁ ସାର୍ବଜନୀନ କରୁନାହାନ୍ତି। ଆମେ ଦାବି ରଖୁଛୁ, ସ୍ୱାମୀଜୀଙ୍କର ଯେଉଁ ଏଇ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରନ୍ତୁ, ଦୋଷୀ କିଏ ସାମ୍ନାକୁ ଆଣନ୍ତୁ।
15 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୁଇ ଦୁଇଟି କମିଶନ ରିପୋର୍ଟ ଆସି ଶୀତଳ ଭଣ୍ଡାର ରାଜ୍ୟ ସରକାରଙ୍କ ପାଖରେ ଅଛି। ବର୍ତ୍ତମାନ ସୁଦ୍ଧା ସରକାର ତାକୁ ସାର୍ବଜନୀନ କରୁନାହାନ୍ତି। କ'ଣ ଉଦ୍ଦେଶ୍ୟ ଅଛି? କ'ଣ ଏମିତି ସେ ତଦନ୍ତ ରିପୋର୍ଟରେ ଅଛି, କମିଶନ ରିପୋର୍ଟରେ ଅଛି, ଯେଉଁ ରିପୋର୍ଟ ସାର୍ବଜନୀନ ହେଲେ ସରକାର ଅଡ଼ୁଆରେ ପଡ଼ିଯିବେ?
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଏବଂ ଏହାର ପରବର୍ତ୍ତୀ ଦଙ୍ଗାକୁ ନେଇ ସରକାର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମେ ଜଷ୍ଟିସ୍ ଶରତ ମହାପାତ୍ର କମିଶନ ତଦନ୍ତ କରିଥିଲେ। 2012ରେ ତାଙ୍କ ମୃତ୍ୟୁ ହେବା ପରେ ଜଷ୍ଟିସ୍ ନାଇଡୁ କମିଶନ ତଦନ୍ତ କରି 2015ରେ ସରକାରଙ୍କ ନିକଟରେ ରିପୋର୍ଟ ଦାଖଲ କରିଥିଲେ। ହେଲେ ବିଡ଼ମ୍ବନାର ବିଷୟ ହେଲା ଯେ ଏହି ରିପୋର୍ଟ ଏବେ ମଧ୍ୟ ସାର୍ବଜନୀନ ହୋଇନାହିଁ। ପ୍ରଶ୍ନ ଉଠୁଛି, କାହିଁକି ରିପୋର୍ଟକୁ ଚାପି ରଖିଛନ୍ତି ସରକାର? ରିପୋର୍ଟ ପଦାକୁ ଆସିଲେ ସରକାରଙ୍କ ଗୁମର ଖୋଲିଯିବାର ଭୟ ରହିଛି କି? କାହିଁକି ନା ସ୍ୱାମୀଜୀଙ୍କ ସୁରକ୍ଷାରେ ଅବହେଳାକୁ ନେଇ ସେତେବେଳେ ବିବାଦରେ ଛନ୍ଦି ହୋଇଥିଲେ ରାଜ୍ୟ ସରକାର। ବଡ଼ କଥା ହେଉଛି, ହତ୍ୟାକାଣ୍ଡ ଦିନ ସ୍ୱାମୀଜୀଙ୍କ ସୁରକ୍ଷାକର୍ମୀ ଛୁଟିରେ ରହିବା ସେତେବେଳେ ସବୁଠାରୁ ବଡ଼ ବିବାଦ ସୃଷ୍ଟି କରିଥିଲା। ଏସବୁ ଭିତରେ 8 ବର୍ଷ ହେଲା ରିପୋର୍ଟ ସାର୍ବଜନୀନ ନ କରିବାକୁ ନେଇ ତେଜିଛି ରାଜନୀତି। ବିଜେପି ଅଭିଯୋଗ କରିଛି, ସରକାରଙ୍କ ବ୍ୟାକଡୋର୍ ଏଜେଣ୍ଡା ରହିଛି। କଂଗ୍ରେସର ଅଭିଯୋଗ, ସରକାର ଡରୁଛନ୍ତି। ଜବାବରେ ବିଜେଡି କହିଛି, ସରକାରଙ୍କ ଦୋଷ ଦୁର୍ବଳତା ନାହିଁ, ଯଥା ସମୟରେ କାର୍ଯ୍ୟାନୁଷ୍ଠାନ ହେବ।
ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଜଷ୍ଟିସ୍ ମହାପାତ୍ର ଦେଇଥିଲେ ଏବଂ ଚୂଡ଼ାନ୍ତ ରିପୋର୍ଟ ଜଷ୍ଟିସ୍ ନାଇଡୁ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟ ଯେ ରିପୋର୍ଟ ଦାଖିଲ ହେଲା ପରେ ମଧ୍ୟ ନା ରିପୋର୍ଟକୁ ସାର୍ବଜନୀନ କରାହେଉଛି, ନା ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନା କରାହେଉଛି, ନା ଆକ୍ସନ୍ ଟେକେନ୍ ରିପୋର୍ଟ ଯେଉଁଟା କୋଉଥିରେ ଗୋଟେ କମିଶନ ଗଠିତ ହେଲା ପରେ ରାଜ୍ୟ ସରକାର ଦେବା କଥା, ସେ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି।
ବୋଧେ ସରକାରଙ୍କର ସେଥିରେ କିଛି ଦୋଷ ଦୁର୍ବଳତା ରହିଛି, ତେଣୁ କରିକି ସେମାନେ ଏହାକୁ ସାର୍ବଜନୀନ କରିବାକୁ ଡରୁଛନ୍ତି। କଂଗ୍ରେସ ଦଳ ତରଫରୁ ଏବଂ ବିରୋଧୀ ଦଳ ହିସାବରେ ଯେ ମାନେ ରିପୋର୍ଟକୁ ସାର୍ବଜନୀନ କରାଯାଉ।
ସରକାରଙ୍କର କୌଣସି ଦୋଷ ଦୁର୍ବଳତା ନାହିଁ। ସେ ତ ପୁଣି ଅନୁଧ୍ୟାନ କରିବେ ରିପୋର୍ଟ ନା, ଦୁଇ ଦୁଇଟା ରିପୋର୍ଟ ତ। ରିପୋର୍ଟଟାକୁ ଅନୁଧ୍ୟାନ କଲା ପରେ ତ ପୁଣି କାର୍ଯ୍ୟାନୁଷ୍ଠାନ ନେବେ କି ଯାହା ସାର୍ବଜନୀନ କରିବେ, ଯଥା ସମୟରେ କରିବେ ସେ। ସେଥିରେ କୌଣସି ପ୍ରକାର ବିରୋଧୀ ଦଳର କହିଲେ ବି କୌଣସି ପ୍ରକାର ଘଟଣା ପଡ଼ିବାର ନାହିଁ ସରକାରଙ୍କ ଉପରେ।
2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପଛରେ କନ୍ଧମାଳ ଦଙ୍ଗା କାରଣ ବୋଲି ଚର୍ଚ୍ଚା ହୁଏ। ଆଜି ଯାଏଁ ଘଟଣାରେ 7 ଜଣ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ କିନ୍ତୁ କିଏ ଏଯାଏଁ ଜଣାପଡ଼ିନି। ଘଟଣା ପଛରେ ମାଓବାଦୀଙ୍କର ହାତ ଥିବାର କୁହାଯାଉଥିବା ବେଳେ ଏଯାଏଁ ତାହା ମଧ୍ୟ ସ୍ପଷ୍ଟ କରିପାରିଲେନି ସରକାର। ଏବେ ଦେଖିବାର କଥା, ତଦନ୍ତ ରିପୋର୍ଟକୁ ସରକାର କେବେ ସାର୍ବଜନୀନ କରୁଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁ, ବାରିଗୁଡ଼ାରୁ ଅଜିତ ନାୟକ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।